ଅନୁଭବଙ୍କ ବିରୋଧରେ ପ୍ରଚାର କରିବେ ବର୍ଷା। ପ୍ରଚାର ବେଳେ ଚରିତ୍ର ସଂହାର କରିବେ ବର୍ଷା। ଅରିନ୍ଦମଙ୍କ ଅସଲ ମୁଖା ମଧ୍ୟ ପଦାକୁ ଆଣିବେ। ବିଜେପିରେ ଅନୁଭବ, ବିଜେଡିରେ ବର୍ଷା। ବିଜେଡିରେ ମିଶିଛନ୍ତି ଅଭିନେତ୍ରୀ ତଥା ଅନୁଭବଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ଗତ କିଛି ଦିନ ତଳେ ବିଜେଡି ଛାଡି ବିଜେପିରେ ମିଶିଥିଲେ ଅନୁଭବ। ଆଉ ଏହାପରେ ରାଜନୀତିରେ ସିଧାସଳଖ ଏଣ୍ଟ୍ରି କରିଛନ୍ତି ପୂର୍ବତନ ପତ୍ନୀ ବର୍ଷା। ବିଭିନ୍ନ ସମୟରେ ନିଜର ମନ୍ତବ୍ୟ ପାଇଁ ବିବାଦରେ ରହିଆସିଥିବା ଅନୁଭବ ନିଜ ପାରିବାରିକ କଳହକୁ ନେଇ ବିବାଦରେ ଥିଲେ। ସେହିପରି ଗତ କିଛି ଦିନ ତଳେ ମନମାଳିନ୍ୟ ପାଇଁ ଅନୁଭବ ଓ ବର୍ଷା ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଗତ କିଛି ଦିନ ତଳେ ବିଜେପିରେ ଯୋଗ ଦେଇଥିଲେ ଅନୁଭବ। 2014 ଫେବୃଆରୀ 8ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେଲିବ୍ରିଟି କପଲ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। କିନ୍ତୁ ବିବାହର କେଇଟା ବର୍ଷ ଭିତରେ ଉଭୟଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। 2020ରେ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଦିଲ୍ଲୀ ପଟିଆଲା କୋର୍ଟରେ ଆବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ଆବେଦନ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମାମଲା କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନୁଭବ କରିଥିବା ବିବାହ ବିଚ୍ଛେଦ ଆବେଦନ, ସ୍ୱାମୀ ସ୍ତ୍ରୀ ଭାବରେ ରହିବା ପାଇଁ ବର୍ଷାଙ୍କ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ ଅନୁଭବ। ଆଉ ଅନୁଭବଙ୍କ ଆବେଦନ ସପକ୍ଷରେ ଗତ ଡିସେମ୍ବର 21ରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ରାୟ ଶୁଣାଇଥିଲେ। ତେବେ ଦୁଇ ଦଳରେ ଦୁଇ ଜଣଙ୍କ ଯୋଗଦାନ ପରେ ରାଜନୀତିର ରଣନୀତି କଣ ହେବ, ତାହା ଦେଖିବାକୁ ବାକି ରହିଲା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।